ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ମସ୍ତ ଅଛୁ, ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରିକି ଜଣାବେ। ତ ଜଣେ ବହେନ ମତେ କମେଣ୍ଟ କରିଥିଲେ, ଦିଦି କାଲି ମୋର୍ ଝିଅର ବର୍ଥଡେ ଅଛି, ଟିକେ ୱିଶ୍ କରିଦେବ ବୋଲିକରି। ତ ତାଙ୍କର୍ ନାଁ ହଉଛେ ଦିଶୁ। ତ ହ୍ୟାପି ବର୍ଥଡେ ଦିଶୁ ଏଟା। ଆରୁ ଭଗବାନ ପାଖେ ଏତ୍କି ପ୍ରାର୍ଥନା କରମି, ସବୁବେଲେ ଖୁସ୍ ହେଇକରି ରହବ, ସବୁବେଲେ ଭଲ୍ ହେଇକରି ରହବ। ତ ଆର୍ ଜଣେ ବହେନ ମତେ କମେଣ୍ଟ କରିଥିଲେ, ଦିଦି ସମସ୍ତଙ୍କର ନାଁ ତ ତମେ ନେଇ ଯାଉଛ, ଲେକିନ୍ ମୋର୍ ନାଁ କାଁ ହେଲା ଯେ ନାଇଁ ନଉଛ ବୋଲିକରି। କାଁ କର୍ମି କହ, ସବକର୍ ଭିଡ଼ିଓ, ସବୁ ଭିଡ଼ିଓରେ କିନି ସବକର୍ ନାଁ ସୋର୍ ବି ନାଇଁ ଆସେ। ଯାହାର୍ ଯାହାର୍ ନାଁ ମତେ ସୋର୍ ଆଏସି, ମୁଇଁ ତାହାର୍ ତାହାର୍ ନାଁ କମେଣ୍ଟରେ ଯେନ୍ ମାନେ କହିଥିସନ୍ ନେଇ ଯାଏସି। ତ ତାଙ୍କର୍ ନାଁ ହଉଛି ସଙ୍ଗୀତା। ତ ଭିଡ଼ିଓରେ ଫେର୍ ନାଁ ନେଇଗଲି କିନି କହ। ତ ଯେବେ ଯେବେ ସୋର୍ ଆଏସି ସେବେ ସେବେ ମୁଇଁ କେନ୍ତା କମେଣ୍ଟ କରୁଥିବ, ଯେବେ ହେଲେ ନାଇଁ ନେଇଯିମି କେଁ ନାଁ କହ ତ, ହେନ୍ତା ହେଲେ ହେବା କେଁ ଫୁଲେ ରୁଷେ ହେଲେ। ତ ଚାଲ ଫେର୍ ଆପଣମାନଙ୍କର କିଛିଟା କମେଣ୍ଟ ଥିଲା, ସେଟାର ବି ରିପ୍ଲାଏ ମୁଇଁ ଆପଣମାନଙ୍କୁ ଦେଇନେମି। ତ ମୁଇଁ ପହଲା କିନି କୁରି ଟିକେ ହେଇଥିଲି, ତାପରେ ଅଂଶିକାକେ କୁରି ଦଉଛେଁ, ସେ ଯିବା ସ୍କୁଲ। ଆର୍ ସ୍କୁଲ ଯାଇଛ ତ ସକାଳ ପଢ଼େଇ ହେଲା ନା, ସକାଳ ସକାଳ 7 ବଜାରୁ ଯାଉଛନ୍, 10-12 ବଜେ ପଲେଇ ଆସୁଛନ୍ ଖାଇ ଖୁଆ କରି। ତ ସକାଳୁ ଇଟା କିନି ମୋର୍ ପହଲା କାମ ଇଟା ହିଁ ହଉଛେ ଯେ ଛୁଆମାନକେ ରେଡ଼ି କରବ, ସ୍କୁଲ ବଟାବ। ତ ଖରା ମାସ ହେଇ ଆସ୍ଲା ନା, ଇଥର କିନି ଏତେ ଖରା ବି ଜନା ନାଇଁ ପଡ଼ବାର୍। ଦେଖ, ଯେନ୍ତା କି ଝଉ ପବନ ଦେସି, ପୁରା ଝାଲ ପୁରା ଗଦେଇ ହେଇଯାଉଥିସି, ହେନ୍ତା ଖରା ନାଇଁ ଲାଗବାର୍, ବାକି ଖରା ଲାଗୁଛି। ତ ମତେ କିନି କମେଣ୍ଟ ଆସିଥିଲା ଯେ ଦିଦି, ଝୁନୁକେ କିନି ତାକର୍ ଶାଶ୍ ଘରେ ସୁନା ନେ ପିନ୍ଧାଅନ୍ କେଁ ଯେ ଏତେ ଦଉଛନ୍ ବୋଲିକରି। ତ ଝୁନୁକେ କିନି ନାକେ କାନେ ଆଉ ହାର କରି ପିନ୍ଧାବେ ତାର୍ ଶଶୁର୍ ଘରର୍ ଲୋକ୍। ଆର୍ ଆମର୍ ଘରେ ଯେନ୍ ଦଉଛନ୍ କିନି ସେଟା ତାକର୍ ମାନେ ସ୍ତ୍ରୀ ଧନ୍, ଯେନ୍ଟା କି ସେଟା ସବୁଦିନ ଲାଗି ଝୁନୁର୍ ହେଇକରି ରହେବା। ତ ଆମର୍ ଆଡ଼େ କିନି ମା ଘରେ ବି ଦେସନ୍ ଆର୍ ଶାଶ୍ ଘରେ ବି ଦେସନ୍, ହେନ୍ତା ନାଇଁସି ଯେ ଶାଶ୍ ଘରେ ଦଉଛନ୍ ବୋଲିକେ ମା ଘରେ ନାଇଁ। ତ ମୋର୍ ମଝିଆ ନାନୀର୍ ଯେତେବେଲେ ବିହା ହେଇଥିଲା କିନି, ସେତେବେଲେ ରୂପାର୍ ଚୁଟକି, ମୁଦି, ପାଞ୍ଜୁଲ୍ ତକ୍ ସେମାନେ ପିନ୍ଧେଇଥିଲେ। ତ ଆଏଜ୍ କିନି ଯେନ୍ ଇ ଇଟ୍ ଗଦା ହେଇଛେ, ଆଏଜ୍ ଇ ସବୁ ଇଟ୍‌କେ କିନି ମୁଇଁ ସକଲି ଶୁଖଲା କରି ରଖିଦେମି। ଦେଖ, ମନ୍ କଲେ ଛନ୍ ତ ବର୍ଷା ଗୁଟେ ଗୁଟେ ଆସୁଛେ, ଆରୁ ଇ ଇଟ୍‌ଟା କିନି ଖରାପ୍ ହେଇକରି ଭିଜି ଯାଉଛେ, ଭିଜି ଯାଇକରି ଖରାପ୍ ହେଇଯାଉଛେ, ମାନେ ବିଲି ଯାଉଛେ। ତ ମୁଇଁ କାଣା କରୁଛେଁ, ଇଟାକେ ସବୁ ବେଟ୍ମି ଆର୍ ଗୁଟେ ସାଇଡ଼୍‌ରେ ତୁକଡ଼ାକେ ଗଦେଇ ଦେମି, ଗୁଟେ ସାଇଡ଼୍‌ରେ ଗୁଲା ଗୁଲା ଇଟ୍‌କେ ଗଦେଇ ଦେମି। ଆର୍ ଯାହା ବଚବା କିନି, ଯାହା କାଣା ଆର୍ ବଚବା, ତାହେଲେ ସବୁକେ ତ ମୁଇଁ ସାଇଡ଼୍ ସାଇଡ଼୍ କରିଦେମି, ଆର୍ କାଣା ବଚବା? କିଛି ନାଇଁ ବଚେ। ବସ୍ ଖାଲି ଘର୍ ଖାଲି ଯୁଡ଼େ କାମ୍ ଟିକେ ବାକି ରହିଯାଇଛେ, ସେଟା ବି ବିଲ୍ ପଇସା ପଡ଼ଲା ପରେ କମ୍ପ୍ଲିଟ୍ କରିନେମା। ବିଲ୍ ନାଇଁ ପଡ଼ବାର୍ ତାହେଲେ ବୋଲିକରି ଆମେ ଜଗିଛୁଁ। ଆଘ ତ ଦିନେ ଦୁଇ ଦିନେ ପଡ଼ି ଯାଉଥିଲା, ଲେକିନ୍ ଏବେ କିନି ମାସ୍ ମାସ୍ ଲାଗୁଛେ, ବିଲ୍ ପଇସା ନାଇଁ ପଡୁଛେ। ତ ଜଣେ ମତେ କମେଣ୍ଟ କରିଥିଲେ, ସୁନାରେ ନିକେ ବନେ ମଗାଲେ କିନି ହେଟା ଠିକ୍ ହେସି କି ଏନ୍ତା ସେଟା କାଣା ଏନ୍ତା ଗୁଟେ ଲେଖିଥିଲେ। ତ ଦେଖ, ଦୁଇଟା କଥା ମୁଇଁ ଆପଣମାନଙ୍କୁ କହିଦଉଛେଁ ଯେ ସୁନାରେ ନିକେ ଯେନ୍ଟା ଆମେ ବନଉଛୁଁ ସେନ ମିକ୍ସ କରୁଛନ୍, ଯେନ୍ଟା ଆମେ ଦୁକାନୁ ଘିନି ଆନୁଛୁ ବନାଲାଟା ସେଟା ବି ମିକ୍ସ କରୁଛନ୍, ମୁଇଁ ବୁଝିଲି। ଲେକିନ୍ ଗୁଟେ ଜିନିଷ୍ କହେମି, ଯେନ୍ଟା ଆମେ ଦୁକାନୁ ଆନୁଛୁଁ କିନି, ଯେନ୍ ଟ୍ୟାକ୍ସ କି ମେକିଂ ଚାର୍ଜ ଯାହା ବି ଲାଗୁଛେ, ତାକେ ଆମେ ସାଇଡ଼୍‌ରେ ରଖ୍ମା। ଆମେ ଯଦି ଧର 2 ଲାଖ ଟଙ୍କାର ସୁନା ଆନ୍ଲୁ, ତ 2 ଲାଖ ଟଙ୍କାର ସୁନା ଆଣିଛୁଁ, ମେକିଂ ଚାର୍ଜ ଆରୁ ତମର ଟ୍ୟାକ୍ସ ସେଟା ଅଲଗ୍ ଯଦି ଆମେ 50,000 ଦେଇନେନୁ, ମାନେ 2.5 ଲାଖ ଟଙ୍କାର, ତ 2 ଲାଖ ଟଙ୍କାର ଆମର୍ ସୁନାକେ ସୁନା ରହେଲା। ଯଦି ଆମେ କିନି ବନେଇ ମଗାମୁ କାହାରକୁ, ତ ଆମର୍ଟା ନିକେ ସେଟା ଯେତେବେଲେ ଆମେ ବିକବାର୍ ଲାଗି ଯିମୁ କିନି, ଆମକେ 70ରୁ 80% ଆମକେ ମିଲବା। ଲେକିନ୍ ଆମେ ଯେତେବେଲେ ଯେନ୍ଟାକି କମି କରି ମିଲବା ଆମକେ। ଆର୍ ଯେତେବେଲେ ଆମେ ଦୁକାନୁ ଆନିଛୁଁ କିନି, ସେଟା ଦୁକାନରେ ନେଇକରି ଯେତେବେଲେ ଆମେ ବିକମୁ, ଯଦି ଭଲ୍ ଭବିଷ୍ୟତ କେବେ ବିକମୁ, ତ ସେଟାକେ କିନି ଆମକେ ଯେତେ ପଇସାର ହେତ୍କି ହିଁ ମିଲବା। ମାନେ ଏଇଛନ୍ ଧର 2 ଲାଖ ଟଙ୍କା ଭରି ଚାଲିଛେ, ତ ସେତେବେଲକେ 5 ଲାଖ ଟଙ୍କା ଭରି ହେବା, ତ 5 ଲାଖ ଟଙ୍କା ଭରି ହିସାବରେ ହିଁ ମିଲବା, ଯେନ୍ଟାକି ବହୁତ ଭଲ୍ କଥା। ସେ ହିସାବରେ ଆମେ ଦେଖିକରି ଭବିଷ୍ୟତର ଚିନ୍ତା, ବହୁତ ଦୂରର ଚିନ୍ତା କରିକରି, ହେନ୍ତା ତ ବିକବାର୍ ସେ ଘରକେ କେବେ ଆବଶ୍ୟକ ନାଇଁ ପଡ଼େ, ଥିଲା ଘରେ ତ ହେଥିର୍ ଲାଗି ବିକବାର୍ ଆବଶ୍ୟକ ନାଇଁ ପଡ଼େ। ଲେକିନ୍ ଭବିଷ୍ୟତରେ କିଛି ହେସି, ସବୁଦିନ ମଣିଷ ଭଲ୍ ହେଇକରି ରହେବା କି ଦେହ ଖରାପ ହେବା ନାଇଁ ହେବା, କି ସବୁଦିନ ସମାନ ଥିବା, କି କେବେ ଆମକେ ଜମି ବାଡ଼ି ଘିନବାର୍ ନାଇଁ ପଡ଼ୁଥିବା, କି କେବେ ଆମକେ ଘର୍ ଘୁରା ବନାବାର୍ ନାଇଁ ପଡ଼ୁଥିବା, ହେନ୍ତା କିଛି ସିଚୁଏସନ୍ ନାଇଁ ଆସେ ବୋଲିକରି ମଣିଷ ଜୀବନରେ କେବେ ଲେଖା ନାଇଁ ହେବାର୍। ତ ହେତି ଭାବି କରିକିନା ଆମେ ଦୁକାନୁ ବନାଲା ସୁନା ଆନ୍ଲୁ। 23 କ୍ୟାରେଟ୍‌ର ବି ଗୋଲ୍ଡ ମିଲ୍ସି ବୋଲିକରି କହୁଥିଲେ। ତ ଦୁକାନେ ଯଦି 22 କ୍ୟାରେଟ୍‌ର ହିଁ ମିଲୁଛେ, ଆର୍ ଯେନ୍ ଦୁକାନ ସବୁନୁ ଭଲ୍ ଅଛି ଆମର୍ ଏରିଆରେ, ସମସ୍ତେ ସେନୁ ହିଁ ଘିନୁଛନ୍, ତ ଆମେ ସେନୁ ହିଁ ଘିନବାଟା ଠିକ୍ ଭାବଲୁ। ଆର୍ କେନ୍ ଦୁକାନେ ମିଲୁଛେ ନାଇଁ ମିଲୁଛେ ସେଟା ତ ମୁଇଁ ନାଇଁ ଜାନେ। ବାକି 22 କ୍ୟାରେଟ୍ ଆର୍ 24 କ୍ୟାରେଟ୍, 24 କ୍ୟାରେଟ୍‌ରେ ଯେନ୍ଟା ମିଲୁଛେ ସେଟା କିନି ଗୁଲା ସୁନା, ତମେ ସେଟା ନେଇକରି ସୁନାରେ ଲିକେ ବନେଇ ମଗାବ, ଯେନ୍ଟା କି ତମର୍ 2 ଭରିର ତମେ ଯଦି ବନଉଛ, 2 ଅନି ସୁନା ତମର୍ ଗ୍ୟାପ୍ ହେବାଟା ସୁନିଶ୍ଚିତ ଅଛି। ଯଦି ସେନ୍ତା ସୁନାରୀ ହେଲେ ତ ନେଇକେଁ ଦୁଇ ଚାର୍ ଗୁଞ୍ଜ ଇଆଡ଼େ ସିଆଡ଼େ କର୍ବା, ନାଇଁ ହେଲେ କିନି ଯଦି ହେନ୍ତା କିଛି ହେଲେ କିନି ସୁନାରୀ ମାନେ ସୁନା ନେସନ୍ ହିଁ ନେସନ୍। ଏଟା ସେ ତାକର୍ ଜାତକରେ ହିଁ ଲେଖା ହେଇଛେ।
ତ ବସ୍ ସେଟା ଥିଲା କଥା। ଆରୁ ଝୁନୁକେ କିନି ଯେନ୍ ରାନୀ ହାର ଘିନି ଦେଇଛୁଁ, ସେଟା କିନି ତାର୍ ହି ପସନ୍ଦ ଥିଲା, ତ ହେଥିର୍ ଲାଗି। ତ ଏତେ ସାରା ଜିନିଷ୍ ଭିତରେ କିନି ମତେ ଗୁଟେ ଜିନିଷ୍ ସମସ୍ତେ ପଚରାସନ୍। ତ ଆଜି ସବୁ କାମ୍କେ କିନି ମୋର୍ ନିଜର୍ ହାତେ ମୁଇଁ ଉଠେଇଛେଁ। ତ ଆଏଜ୍ କର୍ମି, କାଏଲ୍ କର୍ମି, ପରଦିନ୍କେ କର୍ମି ବୋଲିକରି କରି ନାଇଁ ପାରୁଥିଲି। ତ ଆଏଜ୍ ମୁଇଁ ଇ ଜିନିଷ୍ଟାକେ ମୁଇଁ କରି ପକାସି। ଆରୁ କାଁ କର୍ମି କହ, ଯଦି ରଖିକରି ଦେଖୁଥିମି ଦେଖୁଥିମି ବେଲେ କିନି ସବୁ ଇଟା ବିଲି ପଚି ଯିବା। ଇମାନେ ମୋର୍ ହେଲ୍ପ କେତେବେଲେ ବି ନାଇଁ କରନ୍, କାରଣ ତାକର୍ କିନି ଫିକ୍ସ ଅଛେ ଯେ ସେମାନେ ବଜାର୍ ଯିବେ, ସକାଲୁ ଉଠିକରି ବଜାରରୁ ଆସ୍ବେ, ଖାଏବେ, ଶୁଇବେ, ଶୁଇକରି ଉଠବେ, ତାସ୍ ଖେଲି ଯିବେ। ବସ୍ ତାଙ୍କର୍ ଫିକ୍ସ ଅଛେ, ରାତି 8 ବଜେ ଘରକେ ଢୁକବେ, ଖାଏବେ, ଫେର୍ ଶୁଇବେ, ସକାଲୁ ଉଠି ଫେର୍ ବଜାର୍ ଯିବେ। ମାନେ ତାକର୍ ଇଟା ଡେଲି ରୁଟିନ୍। ଲୋକ୍ ବୋର୍ ହେସନ୍ କି ନାଇଁ ହୁଅନ୍ ଯେ ମୁଇଁ ନାଇଁ ଜାନେ। ତ ମୁଇଁ ଭାବ୍ଲି ମୁଇଁ ହିଁ କରି ପକାସି, ଆର୍ ଇମାନଙ୍କର୍ ଆଶ୍ରା କରି କରି ଲାଭ ନାଇଁ ନା। ଆରୁ ଦୁଇ ଲୋକ୍ ମିଶିକରି କାଣା ଗୁଟେ କାମ୍ କର୍ମା ନାଇଁ ଭାବବାର୍ କଥା। ଯେତେ ହଉଛେ ନିଜର୍ ହାତେ କରି ପକା, ନାଇଁ କରି ପାର୍ଲାଟା ଛାଡ଼ି ଦେଇଥ ବୋଲିକରି। ତ ମତେ କିନି ପଚରାଉଥିଲେ ଯେ ତମେ କାଣା ଦେସ ଦିଦି, କାଣା ଦେବ ଦିଦି, କେନ୍ତା ଲୋକାଲ୍ ବି ସମସ୍ତେ ମତେ ପଚରଉଛନ୍ ଯେ କାଣା ତମେ ଦେବ। ଯେହେତୁ ମୋର୍ ବୁହେନ୍ ଏ, ତ ମୁଇଁ କିଛି ନା କିଛି ତ ଦେମି। ତ ମୁଇଁ କିନି ମତେ ଝୁନୁ କହିଥିଲା, ପହେଲାରୁ ଏଖା କହିଥିଲା ଯେ ମତେ କିନି ତୋର୍ ଏନ୍ତା ପଲଙ୍ଗ ହିଁ ଦରକାର୍ ବୋଲିକରି। ତ ମୋର୍ ଏନୁ ବି ବେଟର୍ ପଲଙ୍ଗ ମାନେ ମିଲୁଛେ। ତ ସେ ପଲଙ୍କର ରେଟ୍ ବହୁତ କମ୍, ମାନେ 13-14 ହଜାରରେ ମିଲିଯାଉଛେ ପ୍ଲେ ବୋର୍ଡ଼ରଟା। ତ ମତେ ଟିକେ ଠିକ୍ ନାଇଁ ଲାଗ୍ଲା ଯେ 13-14 ହଜାର ଗୋଟେ ଗିଫ୍ଟ ଦେମି କାଁ ବୋଲି। ତାପରେ ଫେର୍ ସେ ସାଙ୍ଗେ ମୁଇଁ କିନି ଡ୍ରେସିଂ ଟେବୁଲ୍ ପ୍ଲେ ବୋର୍ଡ଼ର, ଯେନ୍ଟାକି ମାନେ ହାଇ ଫାଇର ସେଦିନ ଦେଖିକରି ଆସିଛେଁ, ସେଟା ବି ଗୁଟେ ଦେଇନେମି ବୋଲିକରି। ତ ତାପରେ ଫେର୍ ଭାବ୍ଲି ଯେ କିନି ସେ ଯେନ୍ଟା ମନ୍ କର୍ବା ସେ ସେଟା ନେବା। ସେ ଭାବୁଛେ ଗଛର ପଲଙ୍ଗ ନେମି ବୋଲିକରି। ତ ମୁଇଁ ଭାବ୍ଲି ଯେ ଗଛର ପଲଙ୍ଗ ଯେନ୍ ରେଟ୍ ଆସୁଛେ, ସେ ରେଟ୍ଟା ମୁଇଁ ତାହାକେ ଦେଇନେମି। ସେ ଭିତରେ ସେ ଯାହା ବି ଜିନିଷ୍ ଘିନବାର୍ ଲାଗି ଚାହୁଁଛେ, ସେ ଗଛର ପଲଙ୍ଗ ନଉ କି ପ୍ଲେ ବୋର୍ଡ଼ର ପଲଙ୍ଗ ନଉ କି ଯାହା ବି ତାହାକେ ମନ୍ ଲାଗ୍ବା, ସେ ସେଟା ଘିନବା। ଆର୍ ସେ ଯେନ୍ଟା ବି ତାହାକେ ମନ୍ ଲାଗ୍ବା, ସେ ସେଟା ସେ ଘିନି ପକାବା ବୋଲିକରି ମୁଇଁ ଭାବ୍ଲି ପଇସା ଦେଇନେମି। ଯେନ୍ତେ ରେଟ୍ର ଯେନ୍ ଗଛର ପଲଙ୍ଗ ଆଏସି, ସେ ହିସାବରେ ମୁଇଁ ତାହାକେ ପଇସା ଦେଇନେମି, ସେ ଯାହା ତାହାକେ ମନ୍ ଲାଗ୍ବା ସେ ସେଟା କର୍ବା ବୋଲିକରି। ତ ମୁଇଁ କହି ନାଇଁ ପାରେ ଯେ ମୁଇଁ କାଣା ଘିନି ଦେମି ବୋଲିକରି, କାରଣ ମୁଇଁ କିଛି ବି ଘିନି ନାଇଁ ଦିଆଁ, ମୁଇଁ ପଇସା ଦେମି। ତ ଫେର୍ ଯଦି ସମସ୍ତେ ଆଏଜ୍ କାଲ୍ ଜାନୁଛ, ଟୁକିଲ୍ ମାନକେ ଯଦି ଆମେ କିଛି ଦେଇଥିମୁ ବେଲେ ଆମର୍ ଟୁକିଲର୍ ଦିନ ବି ସେ ଜିନିଷ୍ଟା ଫିରୁଛେ। ତ ସେ ଘରେ ବି ଲୋକ୍କେ ଦେଇଛନ୍, କାହାକେ କାଣା କାହାକେ କାଣା ଦେଇଛନ୍। ତ ସେ ହିସାବରେ ତାକର୍ ବି ଯଦି ଆସ୍ବା କି ଫିର୍ବା କି କିଏ ଯଦି ଘିନି ଦେବେ ବେଲେ ସେ ସେଟା ନାଇଁ ଘିନିକରି ସେ ପଇସାକେ ଅଲଗା କେନ୍ କାମ୍ରେ, ତା ଶାଢ଼ୀ କପଡ଼ା ଲତା ଘିନୁ, ସେ ତାର୍ ଫେନ୍ସି ସାମାନ୍ ଘିନୁ, ସେ ଯାହା ବି କରୁ, ସେଟା ମୁଇଁ ତାହାକେ ଦେଇନେମି। ତ ହେନ୍ତା ଭାବି କରିକିନି ମୁଇଁ କିଛି ବି ନାଇଁ ଘିନି ଦେବାର୍ ଆରୁ କିଛି ବି ନାଇଁ। ମତେ କିନି ଆମର୍ ହେନ ଯାଇଥିନି ଯେ ବି ଜଣେ ଦୁଇ ଜଣ ଏନ୍ତା ପଚରୁଥିଲେ ଯେ ତୁଇ କାଣା ଘିନି ଦଉଛୁ ବୋଲିକରି। ତ ମୁଇଁ କିଛି ବି ନାଇଁ ଘିନି ଦେବାର୍, ତ ମୁଇଁ କିଛି ବି ନାଇଁ ଘିନି ଦେବାର୍ ବୋଲିକରି କହିଲି। ତ ଯେତେବେଲେ ଯିମା ସେତେବେଲେ ଯିମା। ଏଛନ୍ ତ ମତେ କିନି କମେଣ୍ଟ ବି ଆଏସି, ଝିଲି ଦିଦି ଆରୁ ଝୁନୁକେ ଯେନ୍ ଗାଁ ଥି ଦଉଛନ୍ ସେଟା କେନ୍ ଗାଁ ଏ ବୋଲିକରି। ତ ଆମର୍ ଗାଁ ପାଖର୍ ଏଖା, ମାନେ ଖୋଲାନ୍ରୁ କିନି ଆମର୍ ଗାଁ 2 କିଲୋମିଟର୍ ଅଛି, ଆର୍ ଖୋଲାନ୍ରୁ ତାକର୍ ଗାଁ ସିଆଡ଼କେ 1 କିଲୋମିଟର୍ ଅଛି। ମାନେ ଆମର୍ ଗାଁରୁ ତାକର୍ ଗାଁ କିନି 3 କିଲୋମିଟର୍ ଅଛି। ବସ୍ ଏତ୍କି ପାଖେ ଦଉଛନ୍। ଆର୍ ପାଖେ ଦେବାର୍ କାରଣ ଇଟା ଯେ କିନି ଦେଖ, ମୁଇଁ ବହୁତ ଦୁରିଆ ରହିଗନି, ଆରୁ ଯଦି ଭଲ୍ ମନ୍ଦ କିଛି ବି ଅସୁବିଧା ହେଲେ ଲୋକ୍ ଗୁଟିକେ କିନି ପହେଲା ତ ତାହାକେ ଖୁଆବେ ପିଆବେ, ଆର୍ ଯଦି ମଦ୍ ପିଇବାର୍ ଲୋକ୍ ହେଲେ ଫେର୍ ତାହାକେ ମଦ୍ ପିଆବେ। ତାର୍ ପରେ ଯାଇକରି କିନି ଗାଡ଼ି ଗୁଟେ କରିକରି ଫିର୍ ଯିବେ କି ବାଇକ୍ରେ ଯଦି ଯିବେ ବେଲେ ବି ସେ ତାହାକେ ବି ଖର୍ଚ୍ଚା ବିର୍ଚା ଦେବେ। ତ ଇ ସବୁ ଜିନିଷ୍କେ ଦେଖିକରି କିନି ମୁଇଁ ଭାବ୍ଲି ଯେ ନାଇଁ, ପାଖେ ହିଁ ଦେଇନିଅ। କାଁ କରିକି ଦେଖ, ଜୁଆଇଁ ପୁଅ କିନି ଇଛନ୍ ଆମର୍ ଆମେ ତ ଯଉଛୁଁ ବେଲ୍କେ କିନି ସକାଲେ ଯିମୁ ବେଲେ ବେଲ୍ବୁଡ଼ା, ଆର୍ ବେଲ୍ବୁଡ଼େ ଯିମୁ ବେଲେ ସକାଲେ ପୁରା ଏନ୍ତା ହେଇଯାଉଛୁଁ। ପାଖେ ହେଲେ କିନି ଟିକେ ଦେଖରେଖ ବି କର୍ବା କି ଟିକେ ଦେଖ୍ବା ବି, ହେନ୍ତା ବି କେନ୍ ପିଲା ନାଇଁ ନା। ଆର୍ ଝୁନୁକେ ଯଦି ବି କିନି ଆମେ ଦୁରିଆ ଦେମା ବେଲେ ଫିର୍ ଆସ୍ବା ଯିବାକେ ସେ ବି ଦୁରିଆ ହେଇଯିବା, ମୁଇଁ ବି ଦୁରିଆ ହେଇଯିମି। ତ ଦୁଇ ଲୋକ୍ ଯଦି ଦୁରିଆ ହେଇଯିମା ବେଲେ ଫିର୍ ଦେଖରେଖ ଟିକେ କିଏ କର୍ବା? ତ ଖାଲି ଝୁନୁର୍ ମୁଡ଼େ ଦେଇନେମା ହେନ୍ତା ନାଇଁ ସେ ବୋଲ ତ କଥା ହେଟା ନାଇଁ କହେବାର୍। ଲେକିନ୍ ଯେତେବେଲେ ଅତି ଏମର୍ଜେନ୍ସି ପଡ଼୍ସି, ଜାନୁଛ, ଯାର୍ ଘରତି ବୁଢ଼ା ବୁଢ଼ୀ ଲୋକ୍ ଥିଲେ କିଛି ବି ଅସୁବିଧା ହେଇଯାଏସି, କେତେବେଲେ ବି ଅତି ଏମର୍ଜେନ୍ସି ପଡ଼ିଯାଏସି। ଆମେ ଇଆଡ଼େ ପହଞ୍ଚୁ ପହଞ୍ଚୁ କି ସିଆଡ଼େ କେତେ କଥା ବି ହେଇଯିବା। ତ ହେନ୍ତା ଭାବିକରି ବୋଲ ତ, ନାହେଲେ ଫେର୍ ଝୁନୁର୍ ମୁଡ଼େ ସବୁ ଜିନିଷ୍ଟା ଦେଇନେମା ହେନ୍ତା ନାଇଁ ଭାବବାର୍ ମୁଇଁ। ତ ଇନ ତାପରେ କିନି ମୁଇଁ ଯେତେବେଲେ ଗୁଟେ ଗୁଟେ କରି ଇଟ୍କେ ଦୁହୁରଉଥିଲି କିନି, ମାନେ ଦୁଇଟା ଦୁଇଟା କରି ହିଁ ଦୁହୁରଉଥିନି ବୋଲ ତ ମତେ ଥକା ଲାଗିଯାଇଥିଲା ନା। ମାନେ ସିରିୟସଲି ମତେ ଏତ୍କି ହାରି ଲାଗୁଥିଲା ଯେ ମୁଇଁ କିନି ବସି ପକାଲି। ଖାଏ ଟିକେ ବାକି ବସିକରି ହିଁ ଏଇଟା ଟୁକୁଡ଼ା ଟୁକୁଡ଼ା ଇଟ୍ ସାଇଡ଼୍ କର୍ସି ଆରୁ ଗୁଲା ଗୁଲା ଇଟ୍ ସାଇଡ଼୍ କର୍ସି ମେନି। ତ ମତେ କିନି ବହୁତ ଅଥା ଲାଗିଗଲା। ଏକ୍ଚୁଆଲି ମୋଟାପା କିନି ବହୁତ ପ୍ରୋବ୍ଲେମ୍ ଦେସି ୟାର୍। ଗୁଟେ ଟାଇମ୍ ଥିଲା କିନି ମୁଇଁ ଛୁଆ ଗୁଟେ ଧରିକରି, ଗଞ୍ଜେ କପଡ଼ା ଧରିକରି 1.5 କିଲୋମିଟର ଚାଲି ଚାଲି ଗାଧି ଯାଉଥିନି, 1.5 କିଲୋମିଟର ଚାଲି ଚାଲି ଗାଧି କରି ଆସୁଥିଲି।
ତାର୍ ପରେ ବି କିନି ମୁଇଁ ଘରେ ପୁରା ଆକ୍ଟିଭ୍ ହେଇକରି କାମ୍ କରିପାରୁଥିନି, ମୁଇଁ ଘରର୍ ସବୁ କାମ୍ ସାରି ପାରୁଥିନି, ମତେ ଥକା ବିଲକୁଲ୍ ନାଇଁ ଲାଗୁଥିଲା। ଲେକିନ୍ ଆଏଜ୍କା ଡେଟ୍ରେ କିନି ମତେ ଏତ୍କି ଥକା ଲାଗୁଛେ। ଆର୍ ଦେଖ, ଗୁଟେ ମା ଯେତେବେଲେ ବନସି କିନି, ଗୁଟେ ଟୁକେଲ୍ ଯେତେବେଲେ ମା ବନସି, ସେତେବେଲେ ତାର୍ ବହୁତ ସାରା ଜିମ୍ମେଦାରୀ ବଢ଼ିଯାଏସି, ତାର୍ ବହୁତ ସାରା କାମ୍ ବଢ଼ିଯାଏସି। ସେତେବେଲେ ବିଲକୁଲ୍ ଅଥା ନାଇଁ ଲାଗୁଥିଲା। ଏବେ ଛୋଟିଆ ଛୋଟିଆ କାମ୍ ଟିକେ କରିନେମି ବେଲେ ମତେ ଅଥା ଲାଗିଯାଏସି। କାରଣ କିନି ହେଲ୍ଦି ହେବାଟା ବହୁତ ପ୍ରୋବ୍ଲେମ୍ ଦେସି। ଆର୍ ତମର୍ କିନି ହାଇଟ୍ରୁ ଅଧିକା ଯଦି ତମର୍ ୱେଟ୍ ବଢ଼ବା କିନି, ତାପରେ ତମେ ଚାଲି ନାଇଁ ପାର, ତମର୍ ଗୋଡ଼୍ ପେନ୍ ହେସି, ବହୁତ ସାରା ପ୍ରୋବ୍ଲେମ୍ ହେସି। ହଁ, ବାକି କ୍ୟୁଟ୍ ତ ଦିଶନ୍ ଏକା। ତ ହେତେ ବି ମୋଟା ହେଲେ କ୍ୟୁଟ୍ ନାଇଁ ଦିଶନ୍, କ୍ୟୁଟ୍ ଦିଶନ୍, ବାକି ହେତେ ବି ମୋଟା ହେଲେ କ୍ୟୁଟ୍ ନାଇଁ ଦିଶନ୍, ହେଲା। ତ ଆମେ ଫେର୍ କ୍ୟୁଟ୍ କ୍ୟୁଟ୍ ନାଇଁ ବଲବ, ମୁଇଁ ବି ସେ ଭିତରୁ ଗୁଟେ। ତ ବାସ୍ ସେଟା ଥିଲା କଥା। ଆରୁ ମତେ କିନି କମେଣ୍ଟ ଆସିଛେ ଯେ ତମେ ଝୁନୁକେ ଦିଦି କେତେ ସୁନା ଦଉଛ ବୋଲିକରି। ତ କେତେ ସୁନା ଦଉଛୁଁ ସେଟା ତ ମୁଇଁ ନାଇଁ କହିପାରେ, କେନ୍ଥିର୍ ଲାଗି ଆଗରୁ ଆଗରୁ ମୁଇଁ ନାଇଁ କହେ, ସେଟା ବିହା ଦିନେ ଯାଇକରି ସେଟା କହେବେ ତାକର୍ ଘରେ, ତ ମୁଇଁ ଆଗରୁ ନାଇଁ କହେ। ମୁଇଁ ଏତ୍କି କହିଦଉଛେଁ ଯେ ତାକର୍ ଘରେ ରାନୀ ହାର ଗୁଟେ ଦଉଛନ୍, ଚେନ୍ ଗୁଟେ ଦଉଛନ୍, ଆରୁ ଝୁନୁ ଛୋଟ୍ ଛୋଟ୍ କାନର୍ଟା ଦୁଇଟା ପିନ୍ଧିଛେ, ସେଟା ବି ସେ ହିଁ ନେଇକରି ଯିବା। ଆରୁ ଯେନ୍ ସେ ଜୁଆଇଁକେ କିନି ହେଦିନ ମୁଦି ଗୁଟେ ପିନ୍ଧାମୁ ବୋଲି କହୁଥିଲେ, ବାକି ହେଟା ମୁଇଁ ନାଇଁ କହିପାରେ କେନ୍ତା କରବେ ଯେ, ବାକି ହେଟା ତ ମତେ ଲାଗୁଛେ ଯେ ପିନ୍ଧାବେ ବୋଲିକରି, କାରଣ ଆଗରୁ ଚେନ୍ ଗୁଟେ ପିନ୍ଧେଇଛନ୍। ତ ହେଦିନ ଜୁଏଁ ଯେତେବେଲେ ଆସ୍ବା କି ଇଟା କରବେ ନାଇଁ କେଁ, ସେ ଯେନ୍ ବିହା ଦିନେ ଯେନ୍ ନାଇଁ କେଁ, ହେତେବେଲେ କିଛି ନା କିଛି ଗୁଟେ ପିନ୍ଧାସନ୍। ତ ଘଣ୍ଟା ବି ଅଲରେଡ଼ି ପିନ୍ଧେଇ ସାରିଛନ୍। ଯେନ୍ ଦିନ ଜୁଏଁ ଦେଖା ନେଇ ଦେଲେ, ଯେନ୍ ଦିନ ଘର୍ ଦେଖା ନେଇ ଦେଲେ, ସେ ଯେନ୍ ଆସିଥିଲେ ଆମର୍ ଜୁଏଁ କିନି, ତ ନେଇ ଦେଲେ, ସେଦିନ ଯାଇକରି ଇ କରିଥିଲେ। ତ ହେଥିର୍ଲାଗି ହେନ୍ତା ଭାବୁଛନ୍ ତାକର୍ ଘରେ ବି କେନ୍ତା କରବେ ଯେ। ଆର୍ ବାକି ଯାହା ବି ସାମାନ୍ ପତର୍ କିନି ସବୁ ମୁଇଁ ଦେଖିକରି ଆଇସଛେଁ, ସବୁ ଦେଖିଦେଇଛେଁ। ଖାଲି ବିହାରୁ 2-4 ଦିନ ଆଘ ଯାଇକରି କିନି ସବୁ ଜିନିଷଟା ଠିକ୍ ଦମ୍ କରିଦେବାର୍ କଥା ଏ। ଯେହେତୁ କିନି ଆମର୍ ଇମାନେ ବି କିଛି ହେତେ ଭଲସେ ନାଇଁ ଜାନନ୍, ଭଲସେ ମାନେ ଟୋଟାଲି ହିଁ ନାଇଁ ଜାନନ୍। ଏମାନଙ୍କର୍ନୁ ଆଶ୍ ରଖବାଟା ବି ମାନେ ବିଅର୍ଥର୍ କଥା ଏ। ତ ତମର୍ ସାଙ୍ଗେ ଯିବେ, ବସ୍ ଖାଲି ତମର୍ ସାଙ୍ଗେ ଯିବେ, ସେମାନେ ତାକର୍ 1% ବି ଦିମାଗ ଖର୍ଚ୍ଚା ନାଇଁ କରନ୍। ତ ହେଥିର୍ ଲାଗି କିନି ଯାହା କାମ୍ ବି ହେବା ସବୁ ଯାଇକରି ଆଗରୁ ଆଗରୁ ସାରି ଦେବାଟା ଏ। ତ ସବୁ ଜିନିଷଟା ମୁଇଁ ଦେଖିକରି କଥାବାର୍ତ୍ତା ହେଇକରି ଆଇସଛେଁ। ଆରୁ କେନ୍ କେନ୍ ଜିନିଷ୍ ଆମ୍କେ ଦରକାର୍, କେନ୍ କେନ୍ ଜିନିଷ୍ ଆମ୍କେ ଦରକାର୍ ନାଇଁ, କାଁ କାଣା ଆମେ ନେମୁ, କିଏ କାଣା ଦଉଛନ୍, ଆମେ ଇ ସବୁ ଜିନିଷ୍ ଡିସ୍କସନ୍ କରି ସାରିଛୁଁ ବୋଲିକେ। ତ ଆଏଜ୍ର ମୋର୍ କାମ୍ କବାର୍ କିନି ଇଟା ହିଁ ସରବା ବାଗି ଲାଗୁଛେ, ମାନେ ଇଟ୍ ବେଟା ବୁଟିରେ ହିଁ ମୋର୍ ଆଏଜ୍ କାମ୍ କବାର୍ ସରିଯିବା ଏନ୍ତା ଲାଗୁଛେ। ତ ଚାଲ ଫେର୍ ଜଲ୍ଦି ଜଲ୍ଦି ମୁଇଁ କାମ୍ ସାରି ନେସି। କଥା କଥାରେ ଆଏଜ୍ ଫାଇନାଲି ମୋର୍ କାମ୍ ବି ସରିଗଲା। ଆର୍ ଆପଣମାନଙ୍କର୍ ଯେନ୍ କ୍ୱେଶ୍ଚିନ୍ ଥିଲା, ସେଥିର୍ ଆନ୍ସର୍ ଆପଣମାନଙ୍କୁ ସାୟଦ୍ ମିଲିଗଲା।
ଫାଇନାଲି ସରଲା ଇଟ୍ ବେଟବା। ଆଗ କଥା ଲାଗିଗଲା ରେ। ଫାଇନାଲି ସରଲା, ଏବେ ଯାଇକରି ଟିକେ ମତେ ସୁକୁନ ମିଲଲା। କେନ୍ଥିର୍ ଲାଗି କି ଇଟ୍ ମାନେ କିନି ପାଏନ୍ ବାଜି ବାଜି କରି ପୁରା ବିଲି ଯାଉଛେ। ଆର୍ କେତେ ଟୁକୁଡ଼ା ବାହାରିଛେ ଯେ କହ ନାଇଁ। ମୁଇଁ ଏକ୍ସଟ୍ରା 500 ଟଙ୍କା ଦେଇକରି କିନି ମୁଇଁ ଗୁଲା ଗୁଲା ମାନେ ଲଦବ, ମାନେ ଆରାମସେ ଯେନ୍ତା ଫିକା ଫୁକି ନାଇଁ, ଆରାମସେ ଲଦବ ଆର୍ ଆରାମସେ ଆନିକରି ଉତରେଇ ଦବ ବୋଲିକରି କହିଥିନି। ଫେର୍ ଏକ୍ସଟ୍ରା ପଇସା ଦେଇକରି ଫେର୍ ହେନୁ ଦୁହୁରେଇଛୁଁ, ମାନେ ଭୂତି ଲଗେଇକରି। ତାର୍ପରେ ବି ଏତ୍କିଟେ ଯଦି ତମର ଟୁକୁଡ଼ା ଇଟ୍ ବାହାରିବା, ଗୁଟେ ଗୁଟେ ଇଟ୍କେ 5 ଟଙ୍କା ଦେଇକରି କେନ୍ତା ବାଧବା କହ? ତ ଏଟା ସବୁ ପୁରା ଟୁକୁଡ଼ା ହେଇଯାଇଛି। ଫେର୍ ବି ଟୁକୁଡ଼ା କିନି ଉପରେ ଦୁଇ ଲାଇନ୍ ଆମେ ଯୁଡ଼ଲୁ, ଯୁଡ଼ା ଦୁଇ ଲାଇନ୍ କି ତିନ୍ ଲାଇନ୍ ଏନ୍ତା ଯୁଡ଼ି ଦେଇଛନ୍। ମୁଇଁ କହିଲି ଟୁକୁଡ଼ା ଇଟ୍କେ ବି ଯୁଡ଼ି ଦିଅ, ହେଟା କାଁ କର୍ମୁ ବୋଲି। ତ ଇ ଯେନ୍ ଟୁକୁଡ଼ା ବଚିଛେ, ମୁଇଁ ଭାବୁଛେଁ ଇନିକେ କିନି ପଲଙ୍କଟେ ବନାମି, ଆରୁ ଇନିକେ ଏଖା ବନାମି, ଯେନ୍ତା ସେ କାଥି ଆର୍ ଇ କାଥି ଦୁଇଟା ରହେବା, ଆରୁ ହେ ଟୁକୁଡ଼ା ଇଟେ ଏଖା ବନାମି। ଆରୁ ଇ ଯେନ୍ ଇଟ୍ ବଚି ଯାଇଛେ, ବାହାରେ ଯେନ୍ ଇଟ୍ ଅଛେ, ହେ ଇଟ୍କେ କିନି ସବୁଆଡ଼େ ଯୁଡ଼ା ଯୁଡ଼ି କାମ ସାରିଦେମା। ଏକ ଏକ ଜିନିଷ୍ର ମୁଇଁ କିନି ଏକ ଏକ ଜିନିଷ୍ର ପଇସା ବସୁଲ କର୍ମି, ତାର୍ପରେ ଯାଇକରି ମତେ ଶାନ୍ତି ମିଲବା। ଆର୍ ଇନିକେ ଯେନ୍ ଆଜ୍ଞା ଜଷ୍ଟ ଝରକା ଅଛି, ତ ଇନିକେ ଯେନ୍ ଝରକା ଅଛି ନି, ଇଆଡ଼େ ଇନକେ ଗୋଟେ କବାଟ ଲାଗ୍ବା, ଯେନ୍ କବାଟଟା କିନି ସିଆଡ଼କେ ବି ଖୁଲବା, ଇଆଡ଼କେ ବି ଖୁଲବା, ମାନେ ଇଆଡ଼େ ବି ବନ୍ଦ ହେବା, ସିଆଡ଼େ ବି ବନ୍ଦ ହେବା, ଡବଲ୍ ସାଇଡ଼୍। ଯେନ୍ ସିଢ଼ି ବାଟକେ ବି ମୁଇଁ ଗେଟ୍ ଲଗେଇ ପାରମି ଆଉ ଇଆଡ଼େ ବି ଗେଟ୍ ଲଗେଇ ପାରମି, ମାନେ ଡବଲ୍ ସାଇଡ଼୍ର ଏନ୍ତା ଟାଇପ୍ର ବନାମି। ଏନେ ତ ଜାଲି ହେନ୍ତା ବି ଲାଗ୍ବା, ଏଖା ଜାଲି ଲାଗ୍ବା ଯେତେବେଲେ ଇ କର୍ମୁ। ଆରୁ ଇନିକେ କିନି ମୁଇଁ ସେ ଆଲମିରା ଟାଇପ୍ର ଗୁଟେ ବନାମି, ଯେନ୍ ଗଛର ନାଇଁ ସେ ସିମେଣ୍ଟର ଯେନ୍ ମାର୍ବଲ ପଥର ପକେଇ କରି ଇଟ୍ ଯୁଡ଼ି କରି ଯେନ୍ ବନାସନ୍ ହେନ୍ତା।
ଆରୁ ଜଷ୍ଟ ଇନିକେ କିନି ମୁଇଁ ଟେଲର୍ ମସିନ୍ ରଖ୍ମି, ଯେନୁ କି ବହୁତ ବଢ଼ିଆ ଲାଇଟିଂ ଆସ୍ବା, ଏସବୁ ଭାବିଛେଁ। ତ ଦେଖୁଁ ଫିର୍, ଇନିକେ ଟେଲର୍ ମସିନ୍ ରଖ୍ମି। ଆରୁ ଝରକା କିନି ଆର୍ ଟିକେ ତଲେ କରିଦେମୁ କାଁ ବୋଲିଥିଲେ, ତ ମୁଇଁ କହିଲି ଟିକେ ଉପରେ ହେଇଥାଉ, କାଏଁଥିର୍ ଲାଗି କି ପାଉଁଚ୍ ଅଛି ସେଥିର୍ ଲାଗି। ତ ଯଦି ମୁଇଁ ବେଡ଼ରୁମ୍ଟେ ବନଉଛେଁ ତ ଭଲ୍ କରି ବନାମି। ଫାଇନାଲି ଆଜି ଇନର୍ କମାର ମୋର୍ ସାରିଲାନି, ମତେ ସୁକୁନ୍ ନାଇଁ ମିଲୁଥିଲା। ତ ମୁଇଁ ଭାବୁଛେଁ କିନି ସବୁଆଡ଼େ ଚୁନ୍ ଟିକେ ବି ଘଷବା ଷ୍ଟାର୍ଟ କରିଦେସି। ଆଏଜ୍ରୁ କିନି ମାତ୍ର 10 ଦିନ ବଚିଛେ, ମାନେ 8 ଦିନ। 2 ଦିନ ତ ହିସାବ ନାଇଁ ହୁଏ, 2 ଦିନ, ଗୋଟେ ଦିନ ତ ବରଯାତ୍ରୀ ଯିବ, ଗୋଟେ ଦିନ ଚୁଟକି ଗଣସନ୍, ତ ସେଟା ହିସାବ ନାଇଁ ହୁଏ। 8ଟା ଦିନରେ ମୋତେ ସବୁ କାମ ସାରବାର ଅଛି। ଫିଲ୍ ହଉଛି କି ମୁଇଁ ବେଶୀ ଟିକେ ମୋଟା ହେଇଯାଇଛେଁ ବାଗି ଲାଗୁଛେ ମୋତେ। ଇ ଚିକ୍, ମୋର୍ ଆଁଖ୍ ପୁରା ଏନ୍ତା ଡାବି ହଉଛି। କେତେ ଦିନ ଗଲେ କାଣି ନି ହେଇଯାଏ ତ। ମତେ ହେନ୍ତା ଫିଲ୍ ହଉଛି, ମୁଇଁ ମୁଟଉଛେଁ, ଫେର୍ ମୁଟଉଛେଁ ବାଗି ଲାଗୁଛି। କେନ୍ତା ଥିନି କଣ୍ଟା ବାଗି। ବାକି ସେତେବେଲେ ମୁଇଁ ଏବେ କ୍ୟୁଟ୍ ଦିଶସି ବାଗି ଲାଗ୍ସି। Bye bye. ମୁଇଁ କିନି ଭାବୁଛେଁ ନୂଆଖାଇ ତକ୍କେ ଇ ବେଡ଼ରୁମ୍ କମ୍ପ୍ଲିଟ୍ ବନେଇଦେମି, ମୁଇଁ ହେନ୍ତା ଭାବୁଛେଁ ବୋଲ। ତ ଫେର୍ ଦେଖୁଁ ବନୁଛେ କି ନାଇଁ ଯେ, ୱେଟିଂ ତି ରହେନି ନୂଆଖାଇର।